ନବୀନଙ୍କ ଇସାରା ପରେ ଉତ୍ସାହିତ ହୋଇପଡ଼ିଛନ୍ତି ଦଳରୁ ବିଦା ହୋଇଥିବା ପୁରୁଣା ନେତା। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି, ଭୁଲ ପରାମର୍ଶ ଏବଂ ଭୁଲ ବୁଝାମଣା ଯୋଗୁଁ ତାଙ୍କୁ ଦଳରୁ ଅନ୍ତର କରାଯାଇଥିଲା। ସେ ବିଜେଡି ପାଇଁ କାମ କରୁଛନ୍ତି ଏବଂ କାମ କରିଚାଲୁଥିବେ। ନବୀନ ପଟ୍ଟନାୟକ ଯଦି କହିବେ, ସେ ପୁଣି ଦଳରେ ଯୋଗଦେବେ। ସେହିପରି ବିଜେଡିକୁ ଫେରିବା ନେଇ ଆଶାବାଦୀ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ। କହିଛନ୍ତି, ନବୀନଙ୍କ ନିମନ୍ତ୍ରଣ ପାଇଲେ ସେ ବିଜେଡିକୁ ଫେରିବେ।
ମୁଁ ତ ଦଳରେ କାମ ବି କରୁଛି। ଯଦି ଦଳରେ ଅଧିକ କାମ କରିବା ପାଇଁ ଦଳର ସଭାପତି, ଦଳର ହାଇକମାଣ୍ଡ ଯଦି କହିବେ, ତା ବି ମୁଁ ପ୍ରସ୍ତୁତ ଅଛି। ନବୀନ ବାବୁ ଯେ ଦଳର ସଭାପତି, ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ, ତ ଭାରି ସକ୍ରିୟ ହେଇଛନ୍ତି ଏବଂ ଦଳକୁ, ଶାସନକୁ ସକ୍ରିୟ କରିବା ପାଇଁ ମୁଁ ଦେଖୁଛି ବହୁ ପଦକ୍ଷେପ ନେଉଛନ୍ତି। ଯେମିତି 2019 ନିର୍ବାଚନରେ ପୁଣି ଦଳକୁ ବିଜୟୀ କରିବା ପାଇଁ ଏବଂ ଯେଉଁ ଲକ୍ଷ୍ୟ ନେଇକି ବିଜୁ ଜନତା ଦଳ ଜନ୍ମ ନେଇଥିଲା, ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ସବୁ ଦାୟିତ୍ୱ ଯେମିତି ନିଜ ମୁଣ୍ଡକୁ ନେଇଗଲେଣି।